Hey guys, welcome back to my channel again. କେମିତି ଅଛନ୍ତି ସମସ୍ତେ? ୱିଶ୍ କି ସମସ୍ତେ ବଢ଼ିଆ ଥିବେ। ତ ଏଇଠି ଦେଖିପାରୁଥିବେ, ମୁଁ ବାଲିଯାତ୍ରାକୁ ଆସିଛି। ତ ବାଲିଯାତ୍ରାରେ କ'ଣ କ'ଣ ଆମେ କିଣୁଛୁ, କ'ଣ କ'ଣ କେମିତି ହେଉଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖୁଥିବେ, ମାନେ ଯେଉଁଦିନ ଆମର ଉଦ୍ଘାଟନ ହେଲା କାର୍ତ୍ତିକ ପୂର୍ଣ୍ଣିମା ଦିନ, ତ ସେଇଦିନ ହିଁ ଆମେ 4ଟା ବେଳେ ଆସିଥିଲୁ। ତ ଏଇଠି ଦେଖିପାରୁଥିବେ କେମିତି ମାନେ ଉଦ୍ଘାଟନୀ ହେଉଛି ବାଲିଯାତ୍ରା ପଡ଼ିଆର। ତ ୟା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଚାଲନ୍ତୁ ଦେଖିବା। ତ ଏଠି ଦେଖିପାରୁଥିବେ ଓରମାସ ଯେଉଁ ପଡ଼ିଛି, ଓରମାସର ଭିତରଟା ମାନେ ଆମେ ଏଣ୍ଟ୍ରି କଲୁ। ତ ୟା ପରଠୁ ଆମେ ଗୋଟେ ଗୋଟେ ଷ୍ଟଲ୍ ବୁଲିବୁ। କେଉଁ କେଉଁ ଷ୍ଟଲ୍ରେ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖିପାରୁଥିବେ କପଡ଼ାର ଷ୍ଟଲ୍ ଅଛି। ବାକି ଆଗକୁ ଆଗକୁ କ'ଣ ଷ୍ଟଲ୍ ଅଛି ମୁଁ ସବୁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଜାଣିପାରିବେ ସମସ୍ତେ କେଉଁ କେଉଁ ଷ୍ଟଲ୍ରେ କ'ଣ କ'ଣ ଜିନିଷ ମିଳୁଛି।
50ଟା ଖଣ୍ଡେ ରେଟ୍ ଠିକ୍ କରୁନୁ, 50 ପିସ୍ ଖଣ୍ଡେ ନିଅନ୍ତୁ, ରେଟ୍ ଠିକ୍ କରୁନୁ। ଟୋଟାଲ୍।
ସେଠୁ ଆମେ ବାହାରିକି ପଳେଇ ଆସିଛୁ ଓରମାସ ଭିତରୁ, ଆଉ ବାକି ସବୁ ଜାଗା ଗୁଡ଼ାକ ଗାଡ଼ିରେ ବୁଲିକି ଦେଖୁଛୁ। ଏଠି ଦେଖିବେ ଫୁଡ଼୍ ଷ୍ଟଲ୍ ଆଉ ଦୋଳିର ସାଇଡ଼୍ଟା ଏପଟେ। ଏପଟେ ସବୁ ବାରବାଟୀ ଷ୍ଟାଡ଼ିୟମ୍ ଲାଇକ୍ ସେମିତି ସବୁ ଷ୍ଟାଚୁ ବନା ହେଇଥିଲା। ଆଉ ଏଇଟା ହେଲା କଟକ ଇନ୍ କଟକର। ତ ଏଇଟା ହେଉଛି କଟକ ଇନ୍ କଟକ ତା ଭିତରଟା ମାନେ ଏଇଟା। ତାପରେ ହେଉଛି ଖାଇବାର ସବୁ ଷ୍ଟୋର୍ ଗୁଡ଼ାକ ଦେଖିପାରୁଥିବେ, କେତେ ବଡ଼ ଠୁଙ୍କାପୁରୀର ଷ୍ଟଲ୍ଟେ ଲାଗିଛି। ଆଉ ବାକି ଏଇ ଲାଇନ୍ଟା ହିଁ ପୁରା ଫୁଡ଼୍ କର୍ଣ୍ଣର, ଫୁଡ଼୍ ଷ୍ଟୋର୍ ସବୁ ଯାକ ଅଛି। ଆଉ ଏମିତି ସବୁ ଆମେ ବୁଲାବୁଲି କଲୁ। ଏଠି ଦେଖିପାରୁଥିବେ ଦୋଳି, ଏଠି ସବୁ ଦୋଳି ହିଁ ପଡ଼ିଛି। ଆଉ ରାମଦୋଳିଟା ବହୁତ ହି ଲାଇଟିଂ ହେଇଛି। ସୋ ଗାଇଜ୍, ଏମିତି ହିଁ ଥିଲା ଆମର ବୁଲାବୁଲି। ଏଇଟା ଆସିଲା ବେଳକୁ ଜଗତପୁରରେ ସେତେବେଳେ ଲାଇଟିଂ ଗେଟ୍ ସବୁ ହେଇଥିଲା। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ thank you.